ନନା, ଦେଖୁଛ?
ନା, ଦାନ ମାନେ ଚାହିଁଛନ୍ତି। ଆଉ ଡେରି କରନି।
ଦେଖିକିରି ଆଳୁ ନବୁ, ଗ୍ରୀନ ନବୁ ନାହିଁ।
ଗ୍ରୀନ ଆଳୁ ଖାଇଲେ କ୍ୟାନ୍ସରଟି ହୁଅଇ।
ଆହା, ଲୁଣ ବେଶୀ ବେଶୀ ପୁଣି ଖାଇବୁଟି ନାହିଁ।
ଚିନି ବେଶୀ ଖାଇବୁନି, ରୋଗଟି ହୁଅଇ ନନା।
ରୋଗଟି ହୁଅଇ।
ଆହା।
ନନା।
ଓ।
ଗ୍ରୀନ ଆଳୁ କଥା ଜାଣିଥିଲ?
ନା ମ, ତମେ କହିବାରୁ ଜାଣିଲି ହେ ନନା।
ଗ୍ରୀନ ଆଳୁ, ନୀଳ ଯୋଉଠି ଦେଖାଯିବ ଯୋଉ ଆଳୁ, ତାକୁ ଟୋଟାଲ ଫୋପାଡ଼ି ଦବ।
ଖାଇଲେ କର୍କଟ।
ଆଉ
ଏ ଲୋକମାନେ ବି ଜାଣିବା ଦରକାର।
ଆମର ଇଏ କଣ କରେଇ ଜାଣିଛ?
ଓ, ନୂଆଙ୍କ କଥା କହୁଛ? ହଁ, କୁହ।
ଏଡେ ବଡ ଆଳୁ, ଯଦି ଅଧା ଦେଖିଲା ଗ୍ରୀନ, ଇଏ ଅଧା ଆଳୁକୁ ଫୋପାଡ଼ି ଦେଇ ବାକି ଆଳୁକୁ କାଟିକିରି ଭାଜିକିରି ମତେ ଦିଏ।
ସେତିକି ହୋସିଆର ନନା, ରୋଗ ଘୋଟି ଆସିବ, ସାବଧାନ। ଏଇଠି ନନା, ଗୋଟା ନଡିଆ ଅପେକ୍ଷା କର।
ରୋଗ ମଇଳା ରହିଯିବ। ଆଣ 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 ଆଣ। ଏଇ ଇଏ ମା ପୁରୁଣା 10 ଟଙ୍କିଆ କୋଉଠି ଖୋଜିକିରି ସିନ୍ଦୁକରୁ ଆଣି ଦେଇଛି ଆଉ। ଆହା, ଯାହା ହଉ, କଲ୍ୟାଣ ହଉ, କଲ୍ୟାଣ ହଉ।
ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ଇରେ ନନା, ଦହି ଆଇଛି।
ନନା। ଭଳି କି ଭଳି ଜିନିଷ ହେଇ।
ହଁ, ନିଅ, ନିଅ।
ସେଠି ଲାଉ।
ହଁ, ଇରେ ନନା।
ଓ।
ଇଏ ଦହି ନା ସୁଜିବା? କଣ ହଲ ନାହିଁ, ଚଲ ନାହିଁ।
ନନା। ମୁଣ୍ଡା ମୁଣ୍ଡା, ଖଣ୍ଡ ଖଣ୍ଡ ଖାଇକି ଦେଖ।
ଝାଡ଼େ ନାହିଁ, ଫୁଙ୍କୁ ନାହିଁ, ଦେଖିଆ।
ହଁ, ଖାଇଯା ନନା, ଖାଇଯା। କେମିତି ଲାଗୁଛି?
ଖଣ୍ଡ ଖଣ୍ଡ, ମୁଣ୍ଡା ମୁଣ୍ଡା।
ଇରେ ନନା।
ନନା, କଣ କୋଉଠି ଲାଗିଛି ଦେଖିଲେ?
ନା, କିଛି କୋଉଠି ଲାଗିନାହିଁ। କାଇଁ, କୋଉଠି କିଛି ନାହିଁ। ଏଇଟା ମୁହଁଟା ନା ମାଲେସିଆ ମାନଚିତ୍ର?
ଓ ଦେ ଆଣ, ଲାଗିନି ତ ଆଉ କଣ ଆଣ।
ଦହି ହଣ୍ଡାରେ ମୁହଁ ପୁରିଲା ଭଳିଆ ହେଇଛି।
ଲାଗିଛି?
ଲାଗିଛି। ଛି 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 ଛି, କି କଦର୍ଯ୍ୟ କଥା କୁହନି ହେ ନନା। ଯିଏ ଦେଖିବ କହିବ ଇଏ ବାମୁଣ ହାଣ୍ଡି ଭିତରେ ମୁହଁ ପୁରେଇଥିଲା।
କା ଘରେ ପଶି ଖାଇକିରି ଆଇଛି।
ଆଇଛି। ଛି ଛି ଛି।
ଭଲ ଭଲ ଭଲ, ପୋଛ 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 ପୋଛ। କା ହାଣ୍ଡିରେ ଖାଇକିରି ଆଇଛି।
ହଁ, ଖାଇଲା ବେଳେ ତମେ ସେମିତି ହଉଛ ନା?
କଣ ମୁଁ କଲି?
ଆଉ ଏମିତି କଣ ଖାଆନ୍ତି?
ସେ ତ ଖଣ୍ଡ ମୁଁ ଅଜେଇ ଦେଲା ବେଳୁ ଏଡେ ବଡ ଖଣ୍ଡ।
ତମ ପେଟରେ କଣ ରାହୁ ପଇଛି ନନା?
ହେ, ହେ।
ଏତିକି ଲେଖା ଖାଉଛ। ଦିଅ ଦିଅ, ହେଇ ମା ଦେଲେଣି ଭିକ, ଦେଖା ଦେଖା।
ହଁ, ଯାହା ହଉ, ମାର କଲ୍ୟାଣ।
ଚାଲ ଚାଲ ନନା, ଆଗେଇବା ଆଗେଇବା। ଓହୋ।
ଓହୋ ହୋ ହୋ ହୋ, ଏଇଠି ଏମାନେ ଅଛନ୍ତି, ଏମାନେ ଅଛନ୍ତି, ଏଇଠି ଏଇଠି ଏଇଠି। ଆହା ହା। ଆଉ ନନା, ଦେଖୁଛ କେଡେ ମା ମାନଙ୍କର କେଡେ ଆଦର।
କି ଆଦର, କି ଆନ୍ତରିକତା। ମା ମାନଙ୍କୁ ଆମର ଠାକୁରେ ଘଣ୍ଟ ଘୋଡେଇ
ନୂଆ ବସ୍ତ୍ର, ଦୁବ ବରକୋଳି ପତ୍ର, ଦୀପ ଧୂପ, ପୁଷ୍ପ, ନୈବେଦ୍ୟ।
ଆହା, ସୌଭାଗ୍ୟ ନନା, ଆମର ଏ ଗାଁକୁ ଆଇଛେ।
ହଁ ହଁ ହଁ
ମା ମଙ୍ଗଳାଙ୍କ ମୂଲକ।
ହେଇତି ଦେଖୁଛ, ସବୁ ହେଲା ନନା।
ଓ।
ଏଇ ଥାଳଟେ ଟିକେ ଦେଖ।
ଆହା ହା।
ବାରି ଜହ୍ନି, ଶିମ୍ବ,
କଷି ଲାଉ, ସିମ, ଜହ୍ନି,
ତାପରେ ଲାଉ। ବା ବା ବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ମା ମାନେ, ଦିଅ ଦିଅ ଦାନ ଏଇଥିରେ ଦିଅ। ଓହୋ।
ବାহ, ବଢିଆ ହେଇଛି, ବଢିଆ ଦାନ, ସବୁ ବାରିରୁ ଆଣିଛି ମା।
ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଓହୋ ନନା। ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ।
ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆପଣଙ୍କ ନାଁ କଣ କୁହନ୍ତୁ ଆଜ୍ଞା?
ବ୍ରଜବନ୍ଧୁ ଦାସ।
ବ୍ରଜବନ୍ଧୁ ଦାସ।
ଏଇ ଗାଁର ଲୋକ।
ଏ ଗାଁର ପ୍ରଥମ ଅନୁଷ୍ଠାନ ତିଆରି କରିବା, ସ୍କୁଲ ତିଆରି କରିବା ମୁଁ ଆରମ୍ଭ କରିଥିଲି।
ଆହା, କେଡ଼େ ବଡ଼ କଥା ନନା।
ଜଣେ ଶିକ୍ଷକ ଭାବରେ ଏ ଗାଁ ପାଇଁ ବହୁତ ଅବଦାନ ରଖିଛନ୍ତି।
ଆଜ୍ଞା।
ଏ ଗାଁକୁ ଆପଣ ଆରମ୍ଭରୁ ଜାଣିଛନ୍ତି?
ହଁ।
ଏ ଗାଁର ଇତିହାସ କହିଲେ ଆପଣ କଣ ବୁଝନ୍ତି?
ଏଠି ଯେ ବାମଦେବ ବୋଲି ମହାଦେବଙ୍କର ସ୍ଥାୟୀ ମହାଦେବ, ବହୁତ ମହିମା ବିଖ୍ୟାତ। ସେ ଏଠି ତାଙ୍କର ସ୍ଥାନ ଅଛି। ତାଙ୍କ ଦ୍ୱାରା ହିଁ ଏ ଅଞ୍ଚଳର ବହୁତ ଶୁଭକାମନା ବା ଶୁଭ କଥା କରାଯାଇପାରେ।
ପ୍ରଥମ କରି ଯେତେବେଳେ ଆଜ୍ଞା ସ୍କୁଲ ବସେଇଲେ ଆପଣ, ସେତେବେଳେ କ'ଣ ଶିକ୍ଷା କେମିତି କ'ଣ ପଢ଼ାପଢ଼ି ଚାଲିଥାଏ?
ସେ ଶିକ୍ଷା ହେଉଛି ବର୍ତ୍ତମାନ ଶିକ୍ଷାଠାରୁ ଢେର ଉନ୍ନତ ଧରଣର। ବର୍ତ୍ତମାନ ଯେଉଁ ଶିକ୍ଷା, ସେ ଶିକ୍ଷା ଶିକ୍ଷା ନୁହଁ।
ତଥାପି ଗୋଟେ ଉଦାହରଣ ଦେଇ ସେଇ ସମୟର କଥା କୁହନ୍ତୁ, ଆମେ ଏମିତି ପାଠ ଶିକ୍ଷା ଦଉଥିଲୁ ବୋଲି।
ଆମେ ସେତେବେଳେ ଶିକ୍ଷା ଦେଉଥିଲୁ ଯେ ପିଲାମାନେ କୌଣସି ଘରେ ଗଣ୍ଡଗୋଳ କଲେ ବାପା ମା କହୁଥିଲେ ଯେ ଚାଲ ସେ ଶିକ୍ଷକଙ୍କ ପାଖକୁ, ମୁଁ ତୋ ନାଁରେ ଖର୍ଚ୍ଚ କହିବି। ସେ ପିଲା ଡରି ଯାଉଥିଲା।
ଆଚ୍ଛା ଆଚ୍ଛା।
ଏବେ ଶିକ୍ଷା ଦିଆହେଉଛି ଯେ ପିଲା କୌଣସି ଗଣ୍ଡଗୋଳ କଲେ ସ୍କୁଲରେ ଶିକ୍ଷକଙ୍କର କିଛି କହିବାର ନାହିଁ ଏବଂ ଓଲଟି ତାଙ୍କ ନାଁରେ ମଧ୍ୟ କ'ଣ କହିଲେ କେସ୍ କରାହେଉଛି। ସେତେବେଳେ ଏଜୁକେସନ୍, ବର୍ତ୍ତମାନ ଏଜୁକେସନ୍ର ଭିନ୍ନ ତଫାତ ଅଛି।
ଆଚ୍ଛା, ଶିକ୍ଷା ଦାନ ପାଇଁ ଦଣ୍ଡ କ'ଣ ନିହାତି ଆବଶ୍ୟକ ଆଜ୍ଞା?
ମାର୍ଦଳେ ପାଠପଦ ଆସି ଗ୍ରାମୀଣ ପଶୁପାଳକ ନାବମଙ୍ଗ ଗୋପାଳେଶ ଏ ଛଡ଼ ମାରଣ ଜୟ, ଚାଣକ୍ୟଙ୍କ ଲେଖା। ଯେଉଁ ବଜାବଜି ଜିନିଷ, ମୃଦଙ୍ଗ, ପଖୋଜ, ଇଏ ସବୁ ତାକୁ ନ ବଜେଇଲେ ବାଜିବନି। ଦାସୀ ବୋଲେ ଘର ଚାକରାଣୀ, ତାକୁ ଯଦିଓ ତମେ ସିଟ୍ ଉପରକୁ ଉଠେଇଲ, ସେ ହସିକିରି ତମ ଓଠରେ ହାତ ମାରିଦେବ। ମାର୍ଦଳେ ପଠପଦ ଆସି ଗ୍ରାମୀଣ ପଶୁପାଳକ, ଯେ ଗାଁରେ ଯେ ଗଉଡ଼ ଗୋଠ ଗାଈ ଜଗେ, ସେ ଗାଈକି ଏମିତି ତାଲିମ କରିଥିବ, ଯାହାଫଳରେ ସେ ଗାଈଟା କୁଆଡ଼େ ଗୋଠ ଛାଡ଼ିଗଲା ପରେ ସେ ତାକୁ ଡାକିଦେଲା ମାତ୍ରେ ସେ ପଳେଇ ଆସିବ। ନୀତିହୀନ ରାଜା, ଭୀତିହୀନ ଶିଶୁ, ପ୍ରୀତିହୀନ ଦାମ୍ପତ୍ୟରେ, ଯତିହୀନ ପଦ୍ୟ, ଶକ୍ତିହୀନ ସୈନ୍ୟ ଲାଗିକି ଥାଏ କାର୍ଯ୍ୟରେ।
ବାह ବାହ, କେଡ଼େ ବଢିଆ କଥା!
କି ସୁନ୍ଦର କଥା, ଗୋଟେ ବିରାଟ ଦର୍ଶନ।
ଯଦିଓ ପରିବାରର ଗୋଟିଏ ପିଲା କାହାକୁ ଭୟ ନ କଲା, ସେ ସ୍ୱେଚ୍ଛାଚାରିତ ହେବ, ଭଲ ମଣିଷ ହେଇପାରିବନି।
ଶିକ୍ଷାଦାନ ସହିତ ଆଉ କ'ଣ କ'ଣ ଆପଣ କରିଛନ୍ତି?
ଶିକ୍ଷାଦାନ ସଙ୍ଗେ ସଙ୍ଗେ ମୁଁ ହୋମିଓପାଥି ଡାକ୍ତର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ଏବଂ ପ୍ରାକ୍ଟିସ୍ କରିଛି। ତାପରେ ରିସର୍ଚ୍ଚ କରି ଯେ କୁରୁମରେ ବୌଦ୍ଧ ବିହାର ବାହାର କରିଛି, ସେଠୁ ମାଟି ତଳୁ terracotta figure, coin, beads, ornament ଏସବୁ ବାହାର କରିଛି।
ଆହା, ଐତିହାସିକ ଗବେଷକ।
ଆଚ୍ଛା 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 ଆଚ୍ଛା
ତାପରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର କିଛି ଜାଣିଛି।
ଯାହା ହଉ ନନା, ଏଡ଼େ ବଡ଼ ଐତିହାସିକ ଯିଏ ବୌଦ୍ଧ କୃତିକୁ ନେଇ ଗବେଷଣା କରିଛନ୍ତି, ଏଡ଼େ ବଡ଼ ଶିକ୍ଷାବିତ୍, ଶିକ୍ଷାଙ୍କୁ ନେଇ ଯାହାଙ୍କର ଅଭିନବ ଦୃଷ୍ଟିକୋଣ ରହିଛି। ଆପଣଙ୍କ ସହିତ ମିଶି ବଡ଼ ଖୁସି ଲାଗିଲା ଆଜ୍ଞା। ଆପଣଙ୍କ ବିଚାର, ଆପଣଙ୍କ ଦର୍ଶନ ଆମ ସମୟରେ ସମସ୍ତଙ୍କ ପାଇଁ ପ୍ରେରଣା ହଉ ନା କଣ? ନନା?
ବାସ୍, ବାସ୍, ବାସ୍।
ଆଉ ଡେରି କରିବା ନାହିଁ, ସାରଙ୍କ ହାତକୁ ବଢେଇବା ସମ୍ପର୍କର ଗୁଆ।
ହଉ ସାର୍, ଏ ଗୁଆ ଧରନ୍ତୁ, ଏ ଗୁଆକୁ ସାଇତି ରଖିବେ। ଆପଣ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ ହେଲେ। ଏ ଦେଖିଛ ନା, ସାରେ ଦେଇଛନ୍ତି 100 ଟଙ୍କା।
ଦେଲେ। ଆପଣଙ୍କ ଗବେଷଣାର କଥା ଶୁଣିଲୁ, ଏତେ ବଡ଼ ବୌଦ୍ଧ ଗବେଷକ, ଶିକ୍ଷକ ନନା, ବିଦାୟ ନେବା ସାରଙ୍କ ଠାରୁ।
ବଢିଆ ଲାଗିଲା।
ରହିଲୁ ଆଜ୍ଞା। ଜୟ ଜଗନ୍ନାଥ।
ଆସିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଟଙ୍କା ଦିଅ ପୁଣ୍ୟ ନିଅ ବାଣ୍ଟୁ ଅଛି ନନା।
ଡାଲି ଓ ଚାଉଳ ଯାହା ସବୁ ତ ବଇନା।
ଆହା, ନୂଆ 200 ଟଙ୍କିଆ ଯଦି କିଏ ଦବ,
ବୈକୁଣ୍ଠରେ 2 ଡିସିମିଲ ଜାଗା ସେ ପାଇବ ନନା।
ନନା, ଜାଗା ସେ ପାଇବ।
ଆହା।
ଆଚ୍ଛା, ଭାଇ ଜଣେ ଆମର ଏଇ ଠିଆ
ଠିଆ ହେଇଛନ୍ତି, ଯିବା, ଦି ପଦ କଥା ହେଇଯିବା।
ଆଜ୍ଞା, ଏ ଦି ପଣ୍ଡାଙ୍କର ଓଳିଖି।
ଆଜ୍ଞା।
ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ବେଣୁଧର ବରାଳ।
ଆଉ ଆମେ ଆସିଲା ବେଳକୁ ଶୁଣିଲୁ ଆପଣ ପୁରାଣ
ବଡ ପଣ୍ଡିତ, ତତ୍ତ୍ୱାର୍ଥୀ, ଜ୍ଞାନୀ ଲୋକ ଆପଣ।
ଜାଣିଛନ୍ତି।
ସାରା ଜୀବନ ଶାସ୍ତ୍ରାଧ୍ୟୟନରେ ବିତେଇଛନ୍ତି।
ହଁ, ସିଏ କଣ କିଞ୍ଚିତ।
ପଢାପଢି କରିଛନ୍ତି। ଆଚ୍ଛା।
ଆଜ୍ଞା, ଯାହା ଟିକେ ଶାସ୍ତ୍ର ଜ୍ଞାନ ପାଇଛନ୍ତି, ଆପଣଙ୍କ ପ୍ରିୟ ଶାସ୍ତ୍ର କଣ?
ପ୍ରିୟ ଶାସ୍ତ୍ର ଗୀତା।
ବାহ।
ଶ୍ରୀମଦ ଭଗବତ ଗୀତା ନନା। ଏ ସମୟର ମଣିଷଙ୍କ ପାଇଁ ଆବଶ୍ୟକ ସବୁଠୁ ବଡ ଦର୍ଶନ ଗୀତାର ଆଜ୍ଞା, ଗୀତାର ସବୁଠୁ ଦର୍ଶନକୁ ବା ଗୋଟିଏ ଶ୍ଲୋକକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଗୀତା ଦର୍ଶନ।
ଗୀତା ସୁଗୀତା କର୍ତ୍ତବ୍ୟା କିମ ନେଇ ଶାସ୍ତ୍ର ବିସ୍ତରଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା, ସର୍ବଶାସ୍ତ୍ରମୟୀ ଗୀତା ସର୍ବଦେବମୟ ହରି, ସର୍ବତୀର୍ଥମୟୀ ଗଙ୍ଗା ସର୍ବବେଦମୟ ମନୁ, ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦସ୍ଥିତେ, ଏ ଚତୁର୍ଗକାର ସଂଯୁକ୍ତଂ
ପୁନର୍ଜନ୍ମଂ ନ ବିଦ୍ୟତେ। ଆହା।
ଏଇ ଯୋଉ ଗୀତା ଭାଗବତ ଆମକୁ ଦର୍ଶନ ଦେଇଛନ୍ତି, ଆମର ସେ ଶାସ୍ତ୍ର, ଏତଦ ବ୍ୟତୀତ ଅନ୍ୟ କାହାକୁ ଶାସ୍ତ୍ରର ମାନ୍ୟତା ଦିଆଯାଇନାହିଁ। କିନ୍ତୁ ଗୀତା ଭାଗବତକୁ ଆମେ ବୁଝିପାରୁନଥାଏ। ସମସ୍ତେ ପାଠ କରୁଥାଏ କିନ୍ତୁ ବୁଝିପାରୁନଥାଏ। ସେ ଆଧ୍ୟାତ୍ମିକ ଏବଂ ଭୌତିକବାଦରେ ସୃଷ୍ଟି ହେଇଛି। ଆମର ଭୌତିକ ଜ୍ଞାନ ସମସ୍ତିଙ୍କର, ତେଣୁ ଆଧ୍ୟାତ୍ମିକ ଜ୍ଞାନ ଉଚିତ। ତେଣୁକରି ଆମେ ଗୀତା ଏବଂ ଭାଗବତକୁ ଆମେ ବୁଝିପାରୁନଥାଏ, ତା ଦେହରୁ ଆମେ ଲାଭ ଉଠେଇ ପାରୁନଥାଏ। କହିଛନ୍ତି, କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଚୈବ କିମ କୁର୍ବନ୍ତେ ସଞ୍ଜୟ। କହିଲେ କ୍ଷେତ୍ର, ଭଗବାନ କୃଷ୍ଣ କହୁଛନ୍ତି, ହେ କୌନ୍ତେୟ, କ୍ଷେତ୍ରମିତି ବିଧୀୟତେ, ଇଏ ଶରୀର ତୋର ହଉଛି ଗୋଟେ କ୍ଷେତ୍ର।
ଆହା, ତତ୍ତ୍ୱକୁ ଆସିଲେ ନନା।
ଇଏ ଶରୀର ଭିତରେ ଦୁଇଟି ପ୍ରବୃତ୍ତି ମନର ଅନ୍ତରାଳରେ ବାସ କରୁଛନ୍ତି। ଗୋଟିଏ ସଜାତୀୟ ପ୍ରବୃତ୍ତି, ଗୋଟିଏ ବିଜାତୀୟ ପ୍ରବୃତ୍ତି। ବିଜାତୀୟ ପ୍ରବୃତ୍ତି ଆସୁରିକ ସମ୍ପନ୍ନ, ସଜାତୀୟ ପ୍ରବୃତ୍ତି ଦୈବୀ ସମ୍ପନ୍ନ। ଭଗବାନ କୃଷ୍ଣ କହିଲେ ଆପଣଙ୍କୁ, କହିଲେ ଦୌଭୂତ ସଗୈ ଲୋକସ୍ମିନଂ ଦେବ ଅସୁର ଏ ବଚ ଦୈବ ବିସ୍ତର ସହ ପ୍ରୋକ୍ତଂ ଆସୁରଂ ପାର୍ଥମେ ଶୁଣୁ। ହେ ଅର୍ଜୁନ ଶୁଣୁ, ଇଏ ସୃଷ୍ଟିରେ ଯେଉଁ ମନୁଷ୍ୟ ଜୀବଟି ମୁଁ ତିଆରି କରିଛି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ଆସୁରିକ ସମ୍ପନ୍ନ, ଗୋଟିଏ ଦୈବୀ ସମ୍ପନ୍ନ, ଗୋଟିଏ ଦେବତା ଗୋଷ୍ଠୀ, ଗୋଟିଏ ଆସୁରିକ ଗୋଷ୍ଠୀ। କିନ୍ତୁ ଆମ ଭିତରେ ଯେଉଁ ତ୍ରିଗୁଣ ରହିଛି, ସତ, ରଜ, ତମ, ତିନି ଗୁଣରେ ବନ୍ଧା ଏ ସୃଷ୍ଟି, ପ୍ରତ୍ୟେକ ଜୀବଜଗତ। ତେଣୁ ଆମ ଭିତରେ ଆମେ ତାକୁ ବୁଝିପାରୁନଥାଏ। କାହିଁକି ନା ଆମ ଭିତରେ ବ୍ୟକ୍ତିର ଯଦି ତାମସିକ ଗୁଣ ଥାଏ ଏବଂ ରାଜସିକ ଗୁଣ ଥାଏ, ତାହେଲେ ସେ ବୁଝିପାରିବେ ନାହିଁ।
ଆଜ୍ଞା, ଚମତ୍କାର କଥା କହିଲେ ଆଜ୍ଞା, ବଢିଆ ଦର୍ଶନ।
ବୁଝିପାରିବେ ନାହିଁ। ତେଣୁ ଯଦି ସାତ୍ବିକ ଜ୍ଞାନର ପ୍ରଭାବ ଅଧିକ ଥିବ, ରଜ ତାମସ ସେ ସ୍ୱଳ୍ପ ରହିବ।
ଆଜ୍ଞା, ଆପଣଙ୍କଠୁ ତ ଗୀତା ଜ୍ଞାନ ପ୍ରାପ୍ତ ହେଲା।
ଆଜ୍ଞା।
ଏବେ ବ୍ୟକ୍ତିଗତ ଜୀବନକୁ ଆସନ୍ତୁ, ପାରିବାରିକ ଜୀବନକୁ।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଆମର ତିନି ଭାଇ ଆମେ, ମୁଁ ସମସ୍ତଙ୍କ ଠାରୁ ବଡ଼। ମୁଁ ଟିକେ ଆଧ୍ୟାତ୍ମିକବାଦୀ, ମୁଁ ଏ ଗୀତା ଭାଗବତ ଉପରେ ଟିକେ ପ୍ରବଚନ ଟିକେ
ଆଉ ଭାଇମାନେ କଣ କରନ୍ତି?
ପ୍ରବାଚକ ଭାଇ ଆମର।
ସାନ ଭାଇଟି ମୋର, ତା ନାଁ ପ୍ରଭାତ କୁମାର ବରାଳ, ସେ ଇଲେକ୍ଟ୍ରିକ୍ ଲାଇନମ୍ୟାନଟି ଅଛି ଆଜ୍ଞା। ଆଉ ପୁଅଟି ମୋର, ସେ ସଫ୍ଟୱେୟାରଟି ଅଛି, ହଁ, ବାଙ୍ଗାଲୋରରେ ଅଛି।
ଇଞ୍ଜିନିୟର।
ଆଚ୍ଛା।
ଆଉ ସବୁ ପିଲାମାନେ ସବୁ +3 ତାଙ୍କର ଶେଷ ହେଇଗଣି ନା। ଆଉ ଗୋଟିଏ ପୁଅ, ସେ ଆପଣଙ୍କର ଏଇ ଡାକ୍ତରୀ ପାଠ ପଢ଼ିବାକୁ ଦୁଇଟା ଇଏ ଦେଇଛି, ଏଣ୍ଟ୍ରାନ୍ସ ଦେଇଥିଲା, କିନ୍ତୁ ପାଇଲାନି। ତଥାପି ସେ ତାକୁ ଜାରି ରଖିଛି।
ଇଏ ହଉଛି ବ୍ୟକ୍ତିଗତ ଜୀବନ।
ଏଇଭଳି ଆମ ପରିବାର।
ବଢିଆ ବଢିଆ।
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ପିଲାମାନଙ୍କର କଲ୍ୟାଣ ହଉ, ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ।
ଶାନ୍ତିରେ ରଖନ୍ତୁ,
ଆପଣଙ୍କ ପାଖରେ ଯୋଉ ଗହନ ଗୀତାର ଜ୍ଞାନ ଅଛି, ସେ ଅମୃତ ହେଇ ଅଖିଳ ବିଶ୍ୱକୁ ବିତରିତ ହେଇଯାଉ। ନନା, ବିଦାୟ ନେବା ତା ପୂର୍ବରୁ ଆମ ସମ୍ପର୍କର ଗୁଆ ପ୍ରାଜ୍ଞଙ୍କ ହାତରେ ବଢେଇବା।
ନିଅନ୍ତୁ ଆଜ୍ଞା, ଏ ଗୁଆ ସାଇତି ରଖିବେ। ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
ବରେଣ୍ୟ ଆଉ ପ୍ରାଜ୍ଞ ସଦସ୍ୟ।
ଆମକୁ ବିଦାୟ ଦିଅନ୍ତୁ।
ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ହଁ।
ଦେଖିଲ? ଇରେ, କଣ ବାଜୁଛି ନନା?
କେତେ ସୁନ୍ଦରିଆ ସ୍ୱର।
ଚାଲନା ଯିବା।
ହଁ, ଆସ ଆସ ଆସ। ନନା, ଏ ଛତାଟାକୁ ଏଇଠି ଡେର।
ଥୋ, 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 ଥୋ।
ସଙ୍ଗୀତଜ୍ଞ ଭାଇ ଆମର ବସିଛନ୍ତି।
ହଁ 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 ଟିକେ ବସି ପଡ଼ିଆ।
ଦି ନନା ଏଇଠି ବସିଆ।
ହଁ।
ଓହୋ, ଏଇଠି ଓଳିକି ଆଜ୍ଞା ଆମ ଦି ନନାଙ୍କର।
ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ହେଉଛି ବାନାମ୍ବର ସ୍ୱାଇଁ।
ବାନାମ୍ବର ସ୍ୱାଇଁ।
ଦାଣ୍ଡରେ ଯାଉଥିଲୁ।
ଆଜ୍ଞା।
ଭାରି ବଢିଆ ଲାଗିଲା ଆପଣଙ୍କ ସ୍ୱର।
ଆଚ୍ଛା।
ବେହେଲା ସ୍ୱର।
ଆଜ୍ଞା।
ଦି ନନା ରହିପାଇଲୁନୁ, ସେଇଥିପାଇଁ ଟିକେ ପଳେଇ ଆସିଲୁ, ଆଉ କଣ।
ଭଲ କଲେ ଆଉ ଟିକେ।
ଆଚ୍ଛା, ଇଏ କେବେଠୁ ଏକୁ ବଜା ଆରମ୍ଭ କଲଣି? କେମିତି କଣ ଶିଖିଲା?
ଗୁରୁ ହେଉଛି କନ୍ତପହରା ଗାଙ୍ଗାଳି ଚରଣ ସ୍ୱାଇଁ। ସେ ପ୍ରଥମେ ମୋତେ ଶିଖଉଥିଲେ। ତ ଆମର ସୁନାକର ମହାନ୍ତି ଆପଣ ଜାଣିଛନ୍ତି? ସୁନାକର ସାହୁ।
ଆଜ୍ଞା, ନାଁ ଶୁଣିଛୁ ଆଜ୍ଞା, ନାଁ।
ସୁନାକର ସାହୁ।
ପ୍ରାତଃସ୍ମରଣୀୟ।
ତାଙ୍କ ବଡ଼ ଭାଇ କାଳନ୍ଦୀ ଚରଣ ସାହୁ ମୋର ହେଉଛନ୍ତି ଭାଉଲିନ ଗୁରୁ।
ଆଚ୍ଛା।
ସେ ହେଉଛନ୍ତି, ତାଙ୍କ ନାଁ ହେଉଛି କାଳନ୍ଦୀ ଚରଣ ସାହୁ। ଏ ସୁନାକର ସାହୁଙ୍କ ବଡ଼ ଭାଇ।
ଘର କୋଉଠି ତାଙ୍କର?
ତାଙ୍କର ଜଗତସିଂହପୁର ସେପଟେ।
ଆଚ୍ଛା।
ଆଉ ତାପରେ ମୁଁ ତ ଭାଉଲିନ ବଜାଏ, ହାରମୋନିୟମ ବଜାଏ, ଗୀତ ଗାଏ, ଓଡ଼ିଶୀ ଭୋକାଲ ଗୁରୁ ମୁଁ। ନାଟ୍ୟମଣ୍ଡପ, କୋଣାର୍କ ନାଟ୍ୟମଣ୍ଡପ, ଗଙ୍ଗାଧର ପ୍ରଧାନଙ୍କର ଯେଉଁ ନାଟ୍ୟ ସଂସ୍ଥା ଅଛି, ସେଠି 12-14 ବର୍ଷ ମଧ୍ୟ ଥିଲି।
ଆଜ୍ଞା।
ଆଉ ତାପରେ ଏବେ ସ୍କୁଲଟେ ବି କରିଛି, ସଙ୍ଗୀତ ସ୍କୁଲଟେ କରିଛି।
ଆହା, ଏଡ଼େ ବଡ଼ ବେହେଲା ଗୁରୁଙ୍କ ନିକଟରେ ଆମେ ବସିଛେ।
ପିଲାଙ୍କୁ ଶିକ୍ଷା
ଧନ୍ୟ ହେଇଗଲେ ଆମେ।
ଜାତୀୟ ସ୍ତରର ଗୁରୁ।
ଗୀତ ମୋର ପ୍ରୋଗ୍ରାମ ଫ୍ରମ୍ ସବୁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ହାଇଦ୍ରାବାଦ, ଆମର ସବୁ ଆମର
ବାହାର ଦେଶକୁ ନନା ଯାଇଛନ୍ତି ବଜେଇବାକୁ।
ସୁକାନ୍ତ ଆଉ ଆମର ବନବିହାରୀ ପଣ୍ଡା, ଆମର ବିଜୟ ଜେନା, ଆଉ ରାମହରି ସାର୍, କେଶବ ରାଉତ, ଏମାନଙ୍କ ସାଙ୍ଗରେ ଆମେ ସବୁ ଯାଉ ପ୍ରୋଗ୍ରାମରେ। ଆମର ସବୁ ଡ୍ୟାନ୍ସ ପ୍ରୋଗ୍ରାମ, ଗୋଟି ପୁଅ ପ୍ରୋଗ୍ରାମ। ମୁଁ ଯାଏ ଗୋଟି ପୁଅ ପ୍ରୋଗ୍ରାମରେ, ସେମାନେ ଯାଆନ୍ତି ଡ୍ୟାନ୍ସ ପ୍ରୋଗ୍ରାମରେ। ଏମିତି ପ୍ରୋଗ୍ରାମ କରୁ। ଆଉ ଏବେ ନାଟମଣ୍ଡପ ଛାଡ଼ିଦେଲି, ରଘୁରାଜପୁର ଗଲି। ରଘୁରାଜପୁର ବି ଗୋଟି ପୁଅ ଦଳ ଅଛି।
ଆଜ୍ଞା।
ସେଠି ବି କିଛି ଦିନ ରହିଲି। ଏବେ ବର୍ଷେ ଖଣ୍ଡେ ହେବ ଆଉ କୁଆଡ଼େ ଯାଉନି।
ବିଶ୍ରାମରେ ଅଛନ୍ତି।
ନାଟକ ଯାତ୍ରାରେ?
ଅପେରା ପରେ ତା ପୂର୍ବରୁ ଥିଲି।
ଆଜ୍ଞା, ଓଡ଼ିଶୀ ପଦେ ଟିକେ ଗାଇକି ଶୁଣେଇ ଦିଅନ୍ତୁ ଆଜ୍ଞା।
ପୂର୍ଣ୍ଣ ଚନ୍ଦ୍ର ମୁଖୀ ବାଳାରେ, ପୂର୍ଣ୍ଣ ଚନ୍ଦ୍ର ମୁଖୀ ବାଳାରେ, ଏ ପୂର୍ଣ୍ଣ ଚନ୍ଦ୍ର ମୁଖୀ ବାଳାରେ, ତଳି ବସି ଥିବ ସଖୀ, ଗଣ୍ଡେ କର ଥିବ ରଖି, ଗଣ୍ଡେ ବସି ଥିବ ସଖୀ, ଗଣ୍ଡେ କର ଥିବ ରଖି, ଧୀର ବଧି ଧୀର ଯାଉ, ନୀର ବଧି ନୀର ଯାଉ, ବାଳା ରେ, ପୂର୍ଣ୍ଣ ଚନ୍ଦ୍ରମୁଖୀ ବାଳାରେ।
ଚମତ୍କାର ନା ଚମତ୍କାର।
ଇଏ କଣ?
ଘୋଡ଼ା ବାଣ।
ଇଏ ଘୋଡ଼ା ନାଞ୍ଜ।
ଘୋଡ଼ା ଚୁଟି କହନ୍ତ।
ହଁ, ଘୋଡ଼ା ଲାଞ୍ଜ।
ଘୋଡ଼ା ଲାଞ୍ଜ ନୁହଁ ନା? ନା, ତମେ ଆକୁ ବଜେଇ ପାରିବ?
ମୁଁ?
ହଁ।
ଇଲୋ ବୋପା, ନା ଧରଣା, ସେ ଯନ୍ତ୍ରକୁ କେହି ବଜେଇ ପାରିବେନି। କେମିତି ସାର୍ ଆମର
ତମେ ବେହେଲା ନାଁ ବି ଧରି ପାରିବନି ନନା। ଇରେ ନନା, ସେଇଟା କଳାକାରଙ୍କ ଜିନିଷ ବା। ହେଇ ବନ୍ଧୁକ ଭଳିଆ କଣ ତାକୁ ଧରୁଛୁ?
ନା, ଏଇଟା ଘୋଡ଼ା ଲାଞ୍ଜଟା।
ନନା।
ହଁ।
କହିଲୁ ଦେଖିଆ, ପହଲି ବେହେଲା ବଜଉଛି।
କଣ କଣ?
ପହଲି ବେହେଲା ବଜଉଛି।
ବେହେଲି ପେହେଲା ବଜଉଛି।
ପହଲି ବେହେଲା ବଜଉଛି।
ବେହେଲି ପେହେଲା ବଜଉଛି। କଣ କଣ?
ପହଲି ବେହେଲା ବଜଉଛି।
ଆରେ ବେହେଲା ପହଲା ବଜଉଛି ପହଲି।
ତମ ଦେଇ ବୁଝିଲ?
କହିଲି ପରା।
ପହଲି ବେହେଲା ବଜଉଛି।
ବେହେଲି ପହଲା ବଜଉଛି। ର, ମୁଁ କଣ କହିଲି କି? ବେହେଲି ପେହେଲି ପେହେଲା।
ହଁ, ଠିକ ତ କହୁଛ, ବେହେଲି ପେହେଲା ବଜଉଛି।
ସେ ପହଲି ହଉ, ପହଲି ଟହଲି ହଉ, ମୋର କଣ ଯାଇ, ମୋର କଣ ଯାଉଥିଲା ଯେ ଯାହା ବଜଉଛନ୍ତି। ତମେ ସେମିତି କଣ ଲୋକଙ୍କ ଆଗରେ ମୋ ଉପରେ ଗେଜରେ ଗେଜରେ ହଉଛ?
ଆପଣଙ୍କ ଭଳି ପ୍ରାଜ୍ଞ ଆଉ ପଣ୍ଡିତ କଳାକାରଙ୍କ ସହିତ ମିଶିଲୁ। ବଡ଼ ସୁନ୍ଦର ଏ ଗାଁ ଆଜ୍ଞା, ବାଁ ବରଡ଼ା।
ବାଁ ବରଡ଼ା ନା?
ବାଁ ବରଡ଼ା ଗାଁର ଆପଣ ହଉଛନ୍ତି ବରପୁତ୍ର ଆଜ୍ଞା।
ହଁ,
ଯାହାଙ୍କ ପ୍ରତିଭାରେ କେବଳ ରାଜ୍ୟ ନୁହଁ, ସାରା ଦେଶ ଦୀପ୍ତ ହେଇଛି। ଦିନନାକୁ ବିଦାୟ ଦିଅନ୍ତୁ ଆଜ୍ଞା। ନା, ବିଦାୟ ପୂର୍ବରୁ ଗୁଆ ବଢେଇ ଦିଅ, ସମ୍ପର୍କର ଗୁଆ।
ହଉ ହଉ ଆଜ୍ଞା, ମନ ଖୁସି ହେଇଗଲା। କି ସୁନ୍ଦର ଗୀତ, ଯୋଉ ବାଦ୍ୟ। ଆଉ ଆପଣ ଏଇ ଗୁଆକୁ ସାଇତି ରଖିଥିବେ।
ଆପଣ ହେଲେ ପ୍ରାର୍ଥନାର କଳାକାର, ବରେଣ୍ୟ କଳାକାର ସଦସ୍ୟ ଆଜ୍ଞା। ଆସି ଆପଣଙ୍କ ପାଖରେ ବସିଛୁ, ଆଉ ଗୋଟେ ଭାବପୂର୍ଣ୍ଣ ଭଜନ ହୁଅନ୍ତାନି ମହାପ୍ରଭୁଙ୍କର ସୁରରେ?
ଆଚ୍ଛା, ଗୋଟେ ଗୀତ ଥିଲା ଆଜ୍ଞା, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଆଜ୍ଞା ଆଜ୍ଞା, ଆରମ୍ଭ ହେଇଯାଉ ଟିକେ।
ବଜଉନାହାନ୍ତି ଦେଖିଆ, ଶୁଣିଦେଇ ପଳେଇବା। ଆହା ନେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ। ନନା, ଚାଲ ଯିବା।
ଆଜ୍ଞା, ବିଦାୟ ନେଲୁ ଆଜ୍ଞା।
ଅଳି ଶ୍ରୀ ଛାମୁରେ।
ନନା, ଚାଲ ଚାଲ।
ଚାଲ, ଚାଲ, ଚାଲ,
ଝଟ ଚାଲ। ଚରଣ ନନା।
ହଁ।
ଜଣେ ଭାଇ କିଏ ଛିଡା ହେଇଛନ୍ତି।
ରାମାନନ୍ଦୀ ଚିତା।
ହଁ।
ହଁ, ଗାମୁଛା।
ଆଚ୍ଛା ଭାଇ, ନାଁ କଣ?
ମୋ ନାଁ କୈଳାସ ଦାସ।
କଣ କରନ୍ତି?
ଆଜ୍ଞା, ଧୁଡ଼ିକି କରୁଥିଲି। 2002ରେ ଗୋଟେ ଆକ୍ସିଡେଣ୍ଟ ହେଲା, ଗାଡ଼ି ଧକ୍କା, ମରୁ ମରୁ ବଞ୍ଚିଗଲି। ଆଉ ଅଣ୍ଟା ଫଣ୍ଟା ଭାଗିଲା, ତାପରେ ଦୁନିଆ ରୋଗ ବାହାରିଲା, କିନ୍ତୁ ସେ ଜିନିଷଟା ତ ଆସ୍ତେ ଆସ୍ତେ ଛାଡ଼ିଗଲି ଆଉ।
କଳାକାରର ଦୁଃଖ, ଧୁଡୁକି ସିନା ନାହିଁ ଭାଇ, ଦେହଟା ସିନା ଖରାପ ହେଇଛି, ଗଳା ତ ଖରାପ ହେଇନାହିଁ।
ବାସ୍।
ଧୁଡୁକି ତ ମନ ଥବ।
ଆଜ୍ଞା।
ଟିକେ ଧୁଡୁକି ବଜେଇ ଆମ ଦି ନନାଙ୍କୁ ଶୁଣେଇ ଦିଅ।
ରହ ରହ ରହ।
କଣ ନନା?
ଧୁଡୁକି।
ଆଜ୍ଞା, ଧୁଡ଼ିକି ଆଉ ନାହିଁ, ଦେହ ଖରାପ ହେଲା, ଧୁଡ଼ିକି ବି ତା ହାତରୁ କୁଆଡ଼େ ଗଲା।
ଆଉ ଧୁଡୁକି ନାହିଁ ପରା, ହେଇ ପରା ଧୁଡୁକି।
ହଁ।
ବଜଉନା ଏମିତି।
ସିଂହ ବାହିନୀ ସାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ସାରଳା କବି କଣ୍ଠ ରତ୍ନମାଳା, କେତେ କେତେ ବିପଦରୁ,
କେତେ କେତେ ବିପଦରୁ
ଉଦ୍ଧରିଲ ମା ଶାରଳା, ସିଂହ ବାହିନୀ ସାରଳା, କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ସାରଳା।
ଟିକେ ରହିଆ ଭାଇ।
ଗୋଟା ଓକଡ଼।
ହଁ, ଆପଣ ଭାଇ ଗାଇଲା ବେଳେ ଇଏ ଯୋଉ ଭାଇ ସ୍ୱର ମିଳେଇଲେ, ଇଏ କିଏ?
ହଁ।
ଆଜ୍ଞା, ଇଏ ଧୁଡ଼ିକି ଆଣିଥିଲେ।
ଓହୋ, ଆପଣଙ୍କ ଫିମେଲ ପାର୍ଟ ସିଏ ଦେଲେ?
ଆଜ୍ଞା।
ଆଚ୍ଛା।
ଏ ଚରଣ ନନା।
ହଁ।
ସେପଟେ ହିରୋଇନ।
ହଁ, ହିରୋ।
ଏପଟେ ହିରୋ।
ବାह।
ବୟସ ଯାଇଛି।
ଯାଇଛି।
କିନ୍ତୁ ତେଜ ଯାଇନି।
ତେଜ ରହିଛି।
ଆଚ୍ଛା, ହିରୋଇନଙ୍କ ନିକଟକୁ ଯିବା।
ହଁ।
ହିରୋଇନ ମହାଶୟା, ଆପଣ ଯାହା ଗାଆନ୍ତି ଲୋକ ହସିଲା ଭଳିଆ, ରସ ରସିଆ ପଦେ ଗାଇଦେଲେ।
ହଁ।
ମେଷ ମାସେ ଭେଣ୍ଡା ମାନେ ମେଣ୍ଢାରତି ଦେଖି ଦଣ୍ଡେ ଛାଡ଼ି ନ ପାରନ୍ତି ଯୁବତୀଙ୍କୁ ଦେଖି, ଭଣ୍ଡି ଦେଇ ନାଗର ରହିଲ କାହା ପାଶେ, ମଣ୍ଡି ଥାନ୍ତି କୋଳେ ଧରି ଏହି ମେଷ ମାସେ ରସ ଯା ଚାଲି ଜାଲୋ,
ରସ ଯା ଚାଲି ଜାଲୋ,
ମେଷ ମାସେ ଆସିବେ ମୋ ବନ୍ଧୁ,
ରସ ଯା ଚାଲି ଜାଲୋ।
ବୃଷ ମାସେ ବୃଷ ବନ୍ଧୁ ଧରିବେ ମୋ କଟି, ବୃଷାଳ ବାହୁ ନାଗର ଯାଉଥିବେ ଲୋଟି, ବାଳା ବାଜେଣୀ ନାଦଟି କରୁଥିବ କ୍ରୀଡ଼ା, ମୋ ବନ୍ଧୁ ପାଖରେ ମୁହିଁ କେନେ ହେବି ଛିଡ଼ା, ରସ ଯା ଚାଲି ଜାଲୋ,
ଗାଡ଼ି ଯା ଗାଡ଼ି ଯା, ରସ ଯା ଚାଲି ଜାଲୋ,
ମେଷ ମାସେ ଆସିବେ ମୋ ବନ୍ଧୁ।
ଆହା, ମେଷ ମାସ କଣ ଆଗୁଆ ବନ୍ଧୁ ଆସିଗଲେ। ବନ୍ଧୁଙ୍କ ପାଖକୁ ଆଉ ଥରେ ଯିବା।
ଇଲୋ ଚମ୍ପେଇ। ଆଚ୍ଛା ହଉ ଭାଇ, ଗୋଟା ଓକଡ଼ ଡାକିଲ, ଧୁଡୁକି ଓକଡ଼ ବୋଲ।
ହଁ।
ଧିନି ଧିନି ଧେଟେ ତେଟେ ଧାନ ଖିଡ଼ି ତାକ ତେଟେ ତେଟେ କେ ତାନ ଧେଟା ଧାଗିନା ଧା ତି ଧା ଧେଇ ଧେଇ ତେଟେ କେ ତାନ ଧେଟା ଧାଗିନା ଧା ତି ଧା ଧେଇ ଧେଇ।
ଆଜି ବୟସ ଚାଲିଗଲାଣି, ସେତେବେଳର କୋଉ ମଞ୍ଚର କଥା କୁହନ୍ତୁ ଯୋଉ ମଞ୍ଚ ଅନୁଭୂତି କି ଦି ଜଣ ଭୁଲିନାହାନ୍ତି?
ସବୁବେଳେ ଆଜ୍ଞା ଫିମେଲ ରୋଲ କରିକି ଝିଅ ପିଲା ଭଳିଆ ଦେଖାଯାଏ। ଟୋକା କହିଲେ, କହିଲେ ଗୋଟେ ଝିଅ, 8 ଜଣ ପିଲା।
ଆଚ୍ଛା।
ଦିଦି ମରାମରି ଆସିଲେ।
ଆଚ୍ଛା।
ପେଣ୍ଟି ରୁମ୍।
ଆଚ୍ଛା।
ଦେଖିଲା ବେଳକୁ ପୁଅ।
ସେତେବେଳେ?
ଆଜ୍ଞା।
କୋଉ ଗାଁରେ?
ଆଜ୍ଞା, ସେଇଟା ହଉଛି ଚିଲିକା ଗବକୁଣ୍ଡ।
ଭାଗ୍ୟ ଭଲ ବାବା ଯୋଜନା କରିନାହାନ୍ତି,
ନହେଲେ
ସମସ୍ତେ ବାହାର କଲେ ନେଇଯିବେ ବୋଲି,
ନହେଲେ ନେଇ ପଳେଇ ଯାଇଥାନ୍ତେ,
ଉଠେଇଥାନ୍ତେ।
ଡ୍ରେସ ଖୋଲି ଦେଖିଲା
ଚାଲି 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 ଚାଲି।
ଦି ଜଣଙ୍କର ମଞ୍ଚରେ ସବୁଠୁ ଭଲ ଅନୁଭୂତି କଣ? କୋଉ ମଞ୍ଚ ଆପଣଙ୍କୁ କେମିତି ଅନୁଭୂତି ଦେଇଥିଲା?
ଆଜ୍ଞା, ବରନଈ ସଭାରେ ଆମେ ଜାଣିଥିଲୁ।
ଆଚ୍ଛା।
ବରନଈ ସଭାରେ ସେଠି ଚାରି ପଞ୍ଜା ଧୁଡ଼ିଆ ବାଲା ଥିଲେ।
ଆଚ୍ଛା।
ଚାରି ପଞ୍ଜା ଧୁଡ଼ିଆ ବାଲା ଭିତରେ ଆମେ ତ ନୂଆ ପହଞ୍ଚିଛୁ, ଆମେ କାକଟପୁର ଯାଇ ପହଞ୍ଚିଛୁ, କିନ୍ତୁ ସେ ଦେଖିକି ଆମେ କ୍ରିଟିସାଇଜ କଲେ।
ଆଚ୍ଛା।
ଇଏ କଣ
ଇଏ କଣ କରିବ, ଭଲ ମନ୍ଦ କରି ଏମିତି କ୍ରିଟିସାଇଜ କଲେ। କିନ୍ତୁ ଯେତେବେଳେ ମୁଁ ପ୍ରଥମରେ ମୋର ଗୋଟେ ମଙ୍ଗଳାଚରଣ ବୋଲିଲି, ମଙ୍ଗଳାଚରଣ ବୋଲିବା ପରେ ସେ ସମସ୍ତେ ସ୍ତବ୍ଧ ହେଇଗଲେ। ମହାଭାରତର ଅଭିମନ୍ୟୁ କଥା ଆରମ୍ଭ କରିଛି, ସେ ଖାଲି ଖୋବି କେଞ୍ଚି ଖୋବି କେଞ୍ଚି ହେଲେ। ଏ ଗାୟକ କିଏ ଜାଣିନି ଅମୁକ ସବୁ ଠିକ୍ କରି ମୋତେ ଆସି କହିଲା, ଦାଦା, ମୁଁ କହିଲି କ'ଣ ନା ଏମିତି ଏମିତି କଥା, ସେ ରବି ଏମିତି କହନ୍ତି। ମୁଁ କହିଲି କିଛି ନାହିଁ, ମୁଁ ମହାଭାରତ ବହି ଆରମ୍ଭ କରିଛି, ତାର ଯଦି କ'ଣ ପ୍ରଶ୍ନ ପଚାରିବା କଥା ମୋତେ ପଚାରୁ, ମୁଁ ଯାହା ଜାଣିଥିବି କହିବି। କିନ୍ତୁ ସେ ଫଡ଼ଫଡ଼ ଫଡ଼ଫଡ଼ ହେଲେ ମୁଁ ବର୍ତ୍ତମାନ କିଛି କହିପାରିବିନି। ତାପରେ ମୁଁ ଷ୍ଟେଜକୁ ଗଲି, ମୁଁ ତାକୁ ଗୋଟିଏ କଥା, କବି ସୂର୍ଯ୍ୟ ବଳଦେବ ରଥ, ବାସି କୁସୁମକୁ ପ୍ରଶଂସିଲେ ତହିଁ ବାସିବ କି ମନୋହର, ଘାସିଟାକୁ ସମୁଚିତ କି ଭୋଜବ ଆଶୀର୍ବାଦ ଆଡ଼ମ୍ବର, ସରସେ କୁହାଯାଉଥାଏ ସିନା ତୁହାଇ ତୁହାଇ ପୁଟ ଦେଲେ କହିଁ ଲୁହା କି ହୋଇବ ସୁନା।
ଆହା,
କହିଦେଲ ମଞ୍ଚରେ।
ଆଜ୍ଞା ହଁ, ତାମାର ପାଣି ଶିମୁଳି ସଙ୍ଗେ କି ତାମରସ ଫୁଲ ବଲି, ଗ୍ରାମ ସୁକରିକି ବଢ଼ାଉ ଥିଲି କାମଧେନୁ ହୁଅ ବୋଲି। ସରସେ କୁହାଯାଉଥାଏ ସିନା ତୁହାଇ ତୁହାଇ ପୁଟ ଦେଲେ କହିଁ ଲୁହା କି ହୋଇବ ସୁନା।
ଆହା,
ତାପରେ
ଏକାଥରକେ ଚୁପ୍। ବଜାରକୁ ଯେମିତି ଆମେ ଆସିଲୁ, ବଜାରକୁ ଅରଣ୍ୟହାଟକୁ ଯେମିତି ବଜାରକୁ ଆମେ ଆସିଲୁ, ସେ ଚାରି ଜଣ ଯାକ ସମସ୍ତେ ଆସିକି ତାଙ୍କ ପିଲା, ଆଜ୍ଞା ନମସ୍କାର ଆଜ୍ଞା, କେଉଁ ଚା ଖାଇବା ଆସ, ମୁଁ ଖୋବା କନ୍ତା ଖୋବା କନ୍ତା ଏକା ଡୋଜିକି ରହିଗଲେ।
ବଢିଆ କହିଲେ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଆଚ୍ଛା ହଉ ଭାଇ, ଧୁଡୁକି ଭାଇ, ଏ ଗୁଆକୁ ସାଇତି ରଖିବ। ଇଲୋ ଚମ୍ପେଇ, ଏ ଦେଖିଲୁ, ନେ ଏ ଗୁଆ ସାଇତି ରଖିଦବୁ।
ଆଜ୍ଞା, ଆପଣଙ୍କୁ ମୁଁ ମନେ ରଖିଦେବି।
ପାନରେ ଖାଇବୁନୁ?
ନାଇଁ ଆଜ୍ଞା।
ଆକୁ ତିନି ଗରି ଚାଳରେ ଖୋସି ରଖିବୁ।
ଆଜ୍ଞା।
ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦି ଜଣ ଯାକ ହିରୋ ହିରୋଇନ।
ଆଜ୍ଞା।
ବରେଣ୍ୟ ଯୋଡି ହେଲ,
ଯୋଡି ହେଲ।
ଆଜ୍ଞା।
ଆଉ ଆମକୁ ବିଦାୟ ଦିଅ।
ରହିଲୁ ଆଜ୍ଞା।
କୋଟି କୋଟି ନମସ୍କାର।
ଇଲୋ ଚମ୍ପେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।